ଝାରସୁଗୁଡ଼ା ଜିଲ୍ଲାରେ ବେଲଗାମ ପାଉଁଶ ମାଫିଆ। ଜାତୀୟ ରାଜପଥ କଡ଼ଠୁ ନେଇ ଜଙ୍ଗଲ, ଚାଷ ଜମି, ନଈ ନାଳ କଡ଼ରେ ବେଆଇନ ଭାବରେ ଫିଙ୍ଗୁଛନ୍ତି କମ୍ପାନୀର ବର୍ଜ୍ୟ ପାଉଁଶ। ଏଣେ ତେଣେ ପଡ଼ି ଏହି ବର୍ଜ୍ୟ ପାଉଁଶ ପରିବେଶ ପ୍ରଦୂଷଣ କରିବା ସହ ବର୍ଷା ହେଲେ ପାଉଁଶ ମିଶା ପାଣି ଚାଷ ଜମି ଏବଂ ଗାଁ ପୋଖରୀକୁ ମାଡ଼ି ଯାଉଛି। ଫଳରେ ଏକର ଏକର ଚାଷ ଜମି ନଷ୍ଟ ହେବା ସହ ପୋଖରୀ, ନଈ ନାଳ ପ୍ରଦୂଷିତ ହେଉଛି।
ବଉଁଶ ବୁଡ଼ାଇ ଦେବ କି ପାଉଁଶ? ପରିବାର ପେଟରେ ଲାତ ମାରିଲାଣି ପାଉଁଶ। ପାଉଁଶ ପାଇଁ ପାଣି, ପବନ ସବୁକିଛି ବିଷ ହେଲାଣି।
ବୁତା ଗଲେ ପରେ ମୁଠେ ଆ ଫାଲେ ମତେ ପେଟ ଦିଶୁଛେ, ପୁଟା ଦିଶୁଛେ। ଏତିକି କମେଇ କମେଇ ମୁଇଁ କେନ୍ ପଇସା ଆନିକରି ଭରମି? କମେଇ ଗଲେ ଖାଉଛୁଁ, ଚାରନା ପଇସା ଆନୁଛୁଁ, ଖାଉଛୁଁ, ପିଉଛୁଁ। ଆଉ କେନ୍ ଏନେ ଚାଷ ହେବା ଖାଇମୁ ଆଜ୍ଞା? ମୁଇଁ ଏତ୍କି ପାଗଲ ହେଇଗଲି ନ, ଆଉ କେନୁ ଆନମି ଏଛେନ୍ ଭରମି ଧାନ ଖେଲ? ଦେଖୁନ୍ ପ୍ରଭୁ, ଟିକେ ମତେ ଦୟା କରୁନ୍।
ଦେଖନ୍ତୁ ଏହି ଚାଷ ଜମିକୁ, ଯେଉଁଠୁ ଦେଖିବେ ପାଉଁଶ ହିଁ ପାଉଁଶ। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼, କାଲୁପଡ଼ା, ଖୁଖେଲମାଲ ଅଞ୍ଚଳର ଦୃଶ୍ୟ। ଠିକ୍ ଏହିପରି ଦୃଶ୍ୟ ଲିମାଟିକ୍ରା, ଜାହାଜପଡ଼ା ଅଞ୍ଚଳ ସହ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ଦେଖିବାକୁ ମିଳିଲାଣି। କାରଣ ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ହୋଇଥିବା ପାଉଁଶ ଡମ୍ପିଂ ବର୍ଷା ପାଣିରେ ଭାସି ଆସି ଚାଷୀଙ୍କ ଜମିରେ ପ୍ରାୟ 2 ଫୁଟ ବହଳ ତିଆରି କରିସାରିଲାଣି। କେଉଁଠି ବୁଣା ହୋଇଥିବା ଧାନ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି ତ ଆଉ କେଉଁଠି ଧାନ ଗଛ ମୂଳରେ ପାଉଁଶର ଆସ୍ତରଣ ଜମି ରହିଛି। କାଳୁପଡ଼ା, ଖୁଖେଲମାଲ, ଲିମିଟିକ୍ରା, ଜାହାଜପଡ଼ା, ମାକରଚଟା ଅଞ୍ଚଳର ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଏହିପରି ପାଉଁଶ ମାଡ଼ି ଯାଇଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ଚାଷ ହୋଇଥିବା ଫସଲ ନଷ୍ଟ ହେବା ସହ ଯେଉଁ ଜମି ଚାଷ ପାଇଁ ପ୍ରସ୍ତୁତ କରାଯାଇଥିଲା ସେଥିରେ ମଧ୍ୟ ଚାଷ ହେବା ଭଳିଆ ଆଉ ସ୍ଥିତି ନାହିଁ। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପାଉଁଶ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନର ବ୍ୟବସ୍ଥା କରୁ ବୋଲି ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା, ଏଇଟା ସେ ଉପରେ ଆସ୍ ସବୁ ପକେଇ ଦେଇଛନ୍। ତାକୁ ଆମେ ଆଗରୁ ବି ପକାଲା ବେଲକେ ଆମେ ଯେତେବେଳେ ଦେଖିଲୁ, ସେନେ ମନା ବି କରିଛୁଁ ସେ ତାକୁ ଯେ ଏଇନେ ନେଇ ପକ ଆଉ ଆସ୍ଟା ଠିକ୍ ନୁହେଁ, ଆମେ ତଲି ଚାଷ କରୁଛୁଁ ବୋଲିକି। ତ ସେମାନେ ନାଇଁ ମାନିଲେ ଆଉ ଜବରଦସ୍ତି ରାତି ରାତି ଆସିକିରି ଗାଡ଼ିରେ ପକେଇ ଦେଇଛନ୍। ଯେତେବେଳେ ବର୍ଷା ହେଲା, ଏଛେନ୍କା ସବୁ କ୍ଷେତ ଚାଷ କ୍ଷେତ୍ରେ ମାଡ଼ି ବସିଛି।
ବହୁତ କଷ୍ଟ ହେଉଛି ଆଜ୍ଞା। ଫୁଟେ 1.5 ଫୁଟ ଉପରେ କେନ 2 ଫୁଟ ବି ହେଇଯାଇଛେ ଆସ୍ ଆଜ୍ଞା। ଆମର ଚାଷ ବହୁତ ଅସୁବିଧା ହେଉଛି ଚାଷ କରବାର୍ ଲାଗି। ଏଥି କେନ୍ସି ହିସାବରେ ଚାଷ ନେଇ ହେଇପାରେ। ସରକାର ଏଥି ଆମର କ୍ଷତିପୂରଣ ଦଉନ୍, ଏ ଆସ୍ ପକେଇଛନ୍ ତାର ବିରୋଧରେ ବି ଆକ୍ସନ୍ ନଉନ୍।
କେବଳ ଚାଷ ଜମି ନୁହେଁ, ଗାଁ ଲୋକେ ଗାଧୋଇବା ପାଇଁ ବ୍ୟବହାର କରୁଥିବା ପୋଖରୀକୁ ମଧ୍ୟ ଏହି ପାଉଁଶ ମିଶା ବର୍ଷା ପାଣି ଭାସି ଆସୁଛି। ପାଉଁଶ ପାଣି ମିଶା ପୋଖରୀରେ ଗାଧୁଆ ପାଧୁଆ କଲେ ଗାଁ ଲୋକେ ବିଭିନ୍ନ ରୋଗ ବ୍ୟାଧିରେ ଶିକାର ହେବାର ଆଶଙ୍କା ବି ରହିଛି। ଅନ୍ୟପଟେ ଜଙ୍ଗଲ ଜମିକୁ ବି ଛାଡ଼ୁନାହାନ୍ତି ମାଫିଆମାନେ। ବେଲପାହାଡ଼, ଜାହାଜପଡ଼ା ଅଞ୍ଚଳରେ ବେଧଡ଼କ ଭାବରେ ଜଙ୍ଗଲରେ ପାଉଁଶ ଗଦା କରାଯାଉଛି। ଏହାସହ ସରକାରୀ ବା ଗୋଚର ଜମି ତ ଯେମିତି ସେମାନଙ୍କ କବ୍ଜାରେ, ଯେଉଁଠି ପାରୁଛନ୍ତି ସେଇଠି ପାଉଁଶ ପକାଉଛନ୍ତି ଏହି ମାଫିଆମାନେ। ପାଉଁଶ ପକାଇବା ପରେ ମାଟି ଘୋଡ଼ାଇ ଦେଉଛନ୍ତି। ଜିଲ୍ଲା ସାରା ଏହିପରି ବେଆଇନ ପାଉଁଶ ଡମ୍ପିଂ ଚାଲିଥିବା ବେଳେ ଆଖପାଖରେ ଥିବା ଚାଷ ଜମି, ଚାଷୀ ଏବଂ ଗ୍ରାମବାସୀ ପ୍ରଭାବିତ ହେଉଛନ୍ତି। ତେଣୁ ବେଆଇନ ପାଉଁଶ ଡମ୍ପିଂ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଉ ବୋଲି ଦାବି କରିଛନ୍ତି ଜିଲ୍ଲାବାସୀ।
ଆମେ ଯାଇକି ଯୋଉ ଜାଗାରେ ଆମେ ଇଲିଗାଲ ଡମ୍ପିଂ ଦେଖୁଛୁ, ଯୋଉ ଜାଗାରେ ଇଲିଗାଲ ପାର୍କିଂ ଦେଖୁଛୁ, ଆମେ ଟୋଟାଲ ଏନଫୋର୍ସମେଣ୍ଟ କରୁଛୁ। ଆଉ କିଛି କିଛି କମ୍ପ୍ଲେନ ବି ଆସୁଛି ଯୋଉଟା ଆଗରୁ ବି କିଛି ଡମ୍ପିଂ ହେଇଯାଇଥିଲା। ଯେମିତି ଆପଣ ଏକ୍ସାମ୍ପଲ ଦେଲେ, ଗୋଟେ ଇନସିଡେଣ୍ଟ ଆଜି ଆମ ନଲେଜକୁ ଆସିଛି ଯେ ବର୍ଷା ପାଣିରେ ସେଟା ଧୋଇ ହେଇଯାଇଛି ବୋଲି। ଇନଫ୍ୟାକ୍ଟ ସକାଳେ ତହସିଲଦାର ଯାଇଥିଲେ, he has already enquired into the matter. ସେ ଦୋ ମୋତେ ରିପୋର୍ଟ ଦେଇନାହାନ୍ତି, ଇଟ୍ is under, ମାନେ ସେ ଏନକ୍ୱାରି କରିକି ମୋତେ ଫାଇନାଲ ରିପୋର୍ଟ ଦେଲା ପରେ ମୁଁ ଫାଇଣ୍ଡିଙ୍ଗସଟା ଜାଣିବି। But we are taking every step to, ମାନେ ଆମେ ତାକୁ ମିଟିଗେଟ୍ କରିବା ପାଇଁ ଚେଷ୍ଟା କରୁଛୁ ଆଣ୍ଡ ଏନଫୋର୍ସମେଣ୍ଟ ଆମର ବଳବତ୍ତର ଆମେ କରୁଛୁ।
ମାଫିଆ ମାନଙ୍କର ସବୁ ଇଟା ଚଲନରେ ସବୁ ହଉଛେ। ଗଛ କାଟିକରି ପକାବ, କେନ ଢୁଡ଼ା କୁଡ଼ି କରି ପକେଇଦବ, ଏସବୁ ଜିନିଷ ଗୁଡ଼ା କାହିଁ ନା କାହିଁ ଅଞ୍ଚଳବାସୀ ଲାଗି ବହୁତ ଖରାପ ହଉଛେ। ଆମର୍ ଜିଲ୍ଲାରେ ଏନ୍ତା ଜାଗା ନି ବଚିକି ଯେନ ଆସ୍ ନେଇ ପାଉନ୍ତୁ ବୋଲି କରି। ଆଉ ଆସ୍ ମତଲବ ଯେନ୍କେ ଯିବ ଆସ୍ର ସେ ଗୋଟେ ପାଉଡ଼ର ପୁରା ସବେ ମାଖି ମାଖି ବୁଲୁଛୁ। ଆଉ ଇଟା ଯେନ୍ ଭଳିଆ ହେଲାନ ଏଇ ଅଞ୍ଚଳକେ ଗଲେ ହେଲାନ, ସେ ବିଗତ ଦିନରେ ଆଉ ଲାଗୁଛେ କି ନ ଆଉ ରହି ବସିକରି ନାଇଁ ହୁଏ।
ଝାରସୁଗୁଡ଼ା ଜିଲ୍ଲାରେ ବେଲଗାମ ହୋଇଛନ୍ତି ପାଉଁଶ ମାଫିଆ। ମନ ଇଚ୍ଛା ଏଣେ ତେଣେ ଫିଙ୍ଗୁଛନ୍ତି ପାଉଁଶ। ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଏମାନଙ୍କ ଉପରେ ରୋକ ଲଗାଇବାର ଆବଶ୍ୟକତା ହେଲାଣି।
ବୁତା ଗଲେ ପରେ ମୁଠେ ଆ ଫାଲେ ମତେ ପେଟ ଦିଶୁଛେ, ପୁଟା ଦିଶୁଛେ। ଏତିକି କମେଇ କମେଇ ମୁଇଁ କେନ୍ ପଇସା ଆନିକରି ଭରମି? କମେଇ ଗଲେ ଖାଉଛୁଁ, ଚାରନା ପଇସା ଆନୁଛୁଁ, ଖାଉଛୁଁ, ପିଉଛୁଁ। ଆଉ କେନ୍ ଏନେ ଚାଷ ହେବା ଖାଇମୁ ଆଜ୍ଞା?
ମୁଇଁ ଏତ୍କି ପାଗଲ ହେଇଗଲି ନ, ଆଉ କେନୁ ଆନମି ଏଛେନ୍ ଭରମି ଧାନ ଖେଲ? ଦେଖୁନ୍ ପ୍ରଭୁ, ଟିକେ ମତେ ଦୟା କରୁନ୍।
ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।